ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ଜାଣିପାରୁଥିବେ ଏ ଗେଟଅପ୍ରେ ଦେଖିକି କ'ଣ ହେଉଥିବ ବୋଲିକି। ଆପଣ ଜାଣିପାରୁନଥିବେ ପ୍ରାୟ, କାହିଁକିନା ଏ ଗେଟଅପ୍ ନେବାର କାରଣ ହେଉଛି ଏବେ ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଗଲା। ଆପଣଙ୍କୁ ଦେଖେଇଲି, ୟା ଆଗରୁ ଯେଉଁ ବ୍ଲଗ୍ ଆସିଥିଲା ଆପଣମାନେ ଦେଖିଥିବେ, ସେଥିରେ କ'ଣ ମାନେ ଟେଣ୍ଟ ଫେଣ୍ଟ ମରା ହେଲା ଆଉ ଷ୍ଟେଜ୍ କେମିତି ହେଇଛି, ସେଥିରେ ତ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ଗୋଟେ ମ୍ୟାରେଜ୍ କାହାର ହେଇପାରୁଛି। ଆଉ ହଠାତ୍ ଉପରେ ମ୍ୟାରେଜ୍ ଫିକ୍ସ ହେଇଗଲା, ସେଥିପାଇଁ ହେବା ପାଇଁ ପଡ଼ିଲା। କ'ଣ କରିବା, ଆପଣମାନଙ୍କୁ ଆଗକୁ ଦେଖିବେ ମୋର ଯେଉଁ ମ୍ୟାରେଜ୍ ଭିଡ଼ିଓ ଗୁଡ଼ାକ ଦେଖିକି ଜାଣିପାରିବେ କେମିତି କ'ଣ ହେଇଛି, କମେଣ୍ଟ କରିବେ। ଦେଖିପାରୁଥିବେ ଏଇ ଜିନିଷ, ଏଇ ଯେଉଁ ମାଳ, ତୁଳସୀ ମାଳ କୁହନ୍ତି। ଏଇ ତୁଳସୀ ମାଳରେ ହେଉଛି ପିନ୍ଧିବା ପାଇଁ ପଡ଼େ 8-9 ଦିନ, ଯେତେ ପର୍ଯ୍ୟନ୍ତ ବେଦୀ ବର ରୁହେ। ଏଇଟା ହେଉଛି ତା'ର ନିୟମ, ସେଇଥିପାଇଁ ପିନ୍ଧିବା ପାଇଁ ପଡ଼ିଛି। ଆଉ ଆପଣଙ୍କର ସେପଟେ କେମିତି ନିୟମ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଏବେ ବର୍ତ୍ତମାନ ଟିକେ ରୁମ୍ରେ ରେଷ୍ଟ କରୁଛି। ଆଉ କ'ଣ କରିବା, ଖିଆପିଆ ତ ସରିଗଲା। ଆଉ ଆମର ଏପଟେ ବର୍ଷା ବି ଯାଉ, 2 ଦିନ ତଳେ ବର୍ଷା ଉଠେଇଥିଲା, ଏବେ ବର୍ଷା ପାଗ କିଛି ନାହିଁ, ଥଣ୍ଡା ପଡ଼ିଲାନି ଧୀରେ ଧୀରେ, କୁହୁଡ଼ି ଏପଟରେ ବି ପଡ଼ିଗଲାନି। ଆଉ ଶୀତ ତ ପାଖେଇ ଆସିଲାନି, ବଟ୍ ଏଥର ଶୀତଟା ଲାଗୁଛି ବହୁତ ଲେଟ୍ରେ ଆସିଲା, କାହିଁକିନା ଗାଁରେ କମ୍ ସେ କମ୍ ଦିୱାଲି ପରେ ଧୀରେ ଧୀରେ ଶୀତଟା ପଡ଼ିଯାଏ, କୁହୁଡ଼ି ବି ଆସ୍ତେ ଆସ୍ତେ ହୁଏ। କିନ୍ତୁ ଏବେ ଟିକେ ଲେଟ୍ ଅଛି ବୋଧେ ଲାଗୁଛି। ମିନିମମ୍ ଏ ମାସ ଲାଷ୍ଟ ପର୍ଯ୍ୟନ୍ତ ଶୀତ ଧୀରେ ଧୀରେ ପଡ଼ିବ ଲାଗୁଛି, କାହିଁକିନା ଏତେ ପର୍ଯ୍ୟନ୍ତ ଶୀତ ପଡ଼ିନାହିଁ। ଆଉ କ'ଣ କରିବା, ଆପଣମାନଙ୍କୁ ଦେଖାଉଛି ଛାତ ଉପରକୁ ଯାଇକି ଯେଉଁ ଭ୍ୟୁ ଥିଲା, ଯେଉଁ ଆମର ଯେଉଁ ଜାଗାରେ ଟେଣ୍ଟ ଫେଣ୍ଟ ମରା ହେଇଥିଲା, ସେ ଜାଗାରେ ଟେଣ୍ଟ ମରା ଟାଇମ୍ରେ କେମିତି ଲାଗୁଥିଲା ଆଉ ଏବେ ଟେଣ୍ଟ ଉଠାଇ ସାରିଲା ପରେ କେମିତି ଲାଗୁଛି, ଖାଲି ଖାଲି ପୁରା ଅଲଗା ଟାଇପ୍ର, ଯେମିତି ଆଗରୁ ଥିଲା ସେମିତି ଲାଗୁଛି, ଯେମିତି କିଛି ହେଇନଥିଲା ବୋଲିକି ସେଇଭଳିଆ ଟାଇପ୍ରେ ଫିଲ୍ଡଟା ଲାଗୁଛି। ସେ ଏରିଆଟା ପୁରା ଖାଲି ଖାଲି ସୁନସାନ ଲାଗୁଛି। ଆପଣମାନଙ୍କୁ ଦେଖାଉଛି, ଦେଖିକି ଜାଣିପାରିବେ। ଦେଖାଉଛି ଆପଣମାନଙ୍କୁ ଉପର ଭ୍ୟୁଟା, ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ବଟ୍ ମ୍ୟାରେଜ୍ ଯେମିତି ହୁଏ ଗୋଟେ ଅଲଗା ଟାଇପ୍ରେ, ଗୋଟେ ଖୁସିର ମୁହୂର୍ତ୍ତ, ସେ ଖୁସିର ମୁହୂର୍ତ୍ତ ନାହିଁ। ସବୁ ରିଲେଟିଭ୍ ବି ଆସିଥିଲେ ଘରକୁ, ସେମାନେ ବି ପଳେଇ ଗଲେନି। କ'ଣ କରିବା, 2 ଦିନ ପାଇଁ ଖୁସିରେ ଆସିଥିଲେ, ଖୁସିରେ ଗଲେ ଭଲ ଲାଗିନଥିବ। ବଟ୍ ଏବେ ଖାଲି ଖାଲି ଲାଗୁଛି, ମୋତେ ବି ଭଲ ଲାଗୁନି, କାହିଁକିନା ଯେତେ ଦିନ ଥିବ ସେତେ ଦିନ ଟିକେ ଖୁସି ଖୁସି ଲାଗେ। ତ ଦେଖନ୍ତୁ, ଏଇ ଏରିଆଟା ହେଉଛି ଟେଣ୍ଟ ମରା ହେଇଥିଲା। ଏଇ ଦେଖନ୍ତୁ, ସେଇ ଏରିଆଟା ଦେଖୁଛନ୍ତି ନା, ଫିଲ୍ଡଟା ଦେଖନ୍ତୁ। ଆଉ ଏପଟେ ବି ରନ୍ଧା ରନ୍ଧି ଚାଲିଥିଲା ଏପଟେ ସାଇଡ଼୍ଟା। ଏଇଠି ଦେଖନ୍ତୁ, ଏଇ ଲାଇନ୍ରେ ପୁଣି ଦେଖାଉଛି, ଦୁଇ ତିନି ଜାଗାରେ ଟେଣ୍ଟ ମାରିବା ପାଇଁ ପଡ଼ିଲା, ଫିଲ୍ଡ ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ଆଉ ସେଇ ଜାଗାରେ ହେଇ ଦେଖନ୍ତୁ, ଏଇ ଜାଗାରେ କ'ଣ କରିବା। ଆଉ ଏ ମେହେନ୍ଦି ଦେଖିକି ତ ଜାଣିପାରୁଥିବେ, ଏତେ ପର୍ଯ୍ୟନ୍ତ ମେହେନ୍ଦି ବି ଛାଡ଼ି ନାହିଁ। ଆପଣଙ୍କୁ ଏ ମେହେନ୍ଦିଟା କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଦେଖନ୍ତୁ ଚିଙ୍ଗୁ ମିଙ୍ଗୁ ଏଠି, ଚିଙ୍ଗୁଟା ଭଲ ଉଠିଛି, ବଟ୍ ମିଙ୍ଗୁଟାକୁ ମାଙ୍କଡ଼ ଖାଇଦେଲା। ୟାର ଅବସ୍ଥା ପୁରା ଢିଲା, 12 ବଜେଇ ଦେଇଛି। ମ୍ୟାରେଜ୍ ଭିଡ଼ିଓ ଗୁଡ଼ାକ ଆସିନାହିଁ, ଆପଣମାନେ ଦେଖିବା ପାଇଁ ପାଇବେ ଏବେ ଆଗକୁ ଭିଡ଼ିଓରେ, କାହିଁକିନା ଟିକେ ଏବେ ତ ମ୍ୟାରେଜ୍ ଇଏ ଚାଲିଥିଲା, ଯାହାକି କାମରେ ବିଜିରେ ଭିଡ଼ିଓ ବନେଇ ପାରିନାହିଁ, ସେଥିପାଇଁ ସରି। ଆପଣମାନଙ୍କୁ ଦେଖେଇବି ଯେଉଁ ଭିଡ଼ିଓ କ୍ୟାମେରା ଆସିଥିଲା ଆଉ ସେସବୁରେ ସବୁ ସେ ଭିଡ଼ିଓ ଗୁଡ଼ାକ ସୁଟ୍ ହେଇଛି, ଆପଣମାନଙ୍କୁ ଚେଷ୍ଟା କରିବି ଦେଖାଇବା ପାଇଁ। ଆଉ ଆଗକୁ ଆପଣମାନେ ଦେଖିବେ ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି ଦିଅନ୍ତୁ। ଏଇ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଲେଖା ଅଛି, ସେଥିରେ ଅନ୍ କରନ୍ତୁ, ତ ଆପଣମାନେ ପାଇବେ ନୂଆ ନୂଆ ଭିଡ଼ିଓ। ବ୍ୟାକଗ୍ରାଉଣ୍ଡରେ ସାୟଦ ଆପଣମାନଙ୍କୁ ମୋ ଝିଆରୀର ସାଉଣ୍ଡ, କାନ୍ଦିବା ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଥିବ, କାହିଁକିନା ସେ ଟିକେ ଜିଦ୍ଦି ହେଉଛନ୍ତି ବହୁତ। ଏବେ ବହୁତ ଜିଦ୍ଦି କଲେଣି, ଆଗରୁ ତ ଜିଦ୍ଦି ଏତେ ନଥିଲେ, ଏବେ ଏବେ ଧୀରେ ଧୀରେ ହେଉଛନ୍ତି। ଯେତେ ବଡ଼ ହେଉଛନ୍ତି ସେତେ ଜିଦ୍ଦି କରୁଛନ୍ତି। ଯେଉଁମାନେ ନୂଆ ଭିଉଅର୍ ସେମାନେ ଜାଣିପାରୁଥିବେନି, ଆଉ ଯେଉଁମାନେ ପୁରୁଣା ଭିଉଅର୍, ଯେଉଁମାନେ ଆଗରୁ ଦେଖିଥିବେ ମୋ ଭିଡ଼ିଓ, ସେମାନେ ନିଶ୍ଚିତ ଜାଣିପାରୁଥିବେ ମାହି କିଏ ବୋଲିକି। ମାହି ହେଉଛି ମୋର ଝିଆରୀ, ଆପଣମାନେ ଭିଡ଼ିଓରେ ବି ଦେଖିବା ପାଇଁ ପାଇଥିବେ। 5-6 ଦିନ ହେଲା ଆଉ, ବଟ୍ ଏବେ କିଛି ଦିନ ପରେ ପୁଣି ଶ୍ୱଶୁର ଘରକୁ ଯିବା ପାଇଁ ପଡ଼େ। ଯେଉଁ ଅଢ଼େଇ ଦିନିଆ ଯାଆନ୍ତି ଶ୍ୱଶୁର ଘରକୁ, ସେ ବି ବୁଲିବା ପାଇଁ ଯିବି। ଆଉ ଗଲା ପରେ ଆପଣମାନଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ ସେଠିକାର ଭିଡ଼ିଓ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ମାର୍କେଟ ଆସିଥିଲୁ, ସନ୍ଧ୍ୟା ହେଇଗଲାଣି, କିଛି ଜିନିଷ ନେବାର ଥିଲା, ଟାଇଲ୍ସ ନେବା ପାଇଁ ଆସିଛୁ। ଦେଖନ୍ତୁ, ଘରେ ଟାଇଲ୍ସ ବସିବ, ସେଇଥିପାଇଁ ଦେଖନ୍ତୁ ନିଆ ହେଉଛି ଟାଇଲ୍ସ।
ମେଘୁଆ ବି ଦେଖନ୍ତୁ, ଆକାଶକୁ ସନ୍ଧ୍ୟାରେ ଦେଖାଯାଉଛି କି ନାହିଁ, ପୁରା ମେଘୁଆ ଟାଇପ୍ର ହେଇଛି।